ଆପଣଙ୍କ ଘର ସାମ୍ନାରେ ଏତେ ଟଙ୍କା, ଆପଣ ଜାଣିଥିଲେ?
ନା, ଜାଣି ତ ନଥିଲି। ଆଜି ବର୍ତ୍ତମାନ ଦେଖିକିରି ଭିଜିଲାନ୍ସ ରେଡ୍ ହେବା ଦ୍ୱାରା ଦେଖିକି ଆଶ୍ଚର୍ଯ୍ୟ ହେଉଛି ଯେ ଏଭଳି ଟଙ୍କା ରଖି ଲୋକ ସାଧାରଣ ଜୀବନଯାପନ କରୁଛି, ଯେଭଳି ଜଣାପଡ଼ୁନି ଲୋକ ପାଖରେ ଏତେ ପଇସା ଅଛି। କିନ୍ତୁ
କେତେ ଦିନ ହେଲା ଆଇଲେଣି ଏଠିକି?
ଏଠି ତ ବର୍ଷ ହେଲାଣି ଅଛି ଆଜ୍ଞା।
ତ ବର୍ଷ ହେଲା, କେବେ ଭାବିଥିଲେ ଯେ
ନାଇଁ, କେବେ ତ ଭାବିନଥିଲି ଲୋକ ପାଖରେ ଏତେ ପଇସା ଥିବ କି ଏଭଳି କାର୍ଯ୍ୟାନୁଷ୍ଠାନ ମାନେ ଦୁର୍ନୀତିଗ୍ରସ୍ତ ଅଫିସର ହେଇଥିବ, ଆଶା କରୁନଥିଲି। ତାପରେ ବି ସର୍ବୋପରେ ମୁଁ ଅନୁରୋଧ କରିବି ମୋହନ ସରକାରଙ୍କୁ, ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କାର୍ଯ୍ୟରୁ ହଟାଇ ତୁରନ୍ତ ଆକ୍ସନ ନେଇକରି ଏଇ ପଇସାକୁ ନେଇକରି ଗରିବମାନଙ୍କ କାର୍ଯ୍ୟରେ ଲଗାଇବା ଦରକାର।
ଆଚ୍ଛା, ଇଏ ବାବୁ ମାନେ ଖଣି ବିଭାଗରେ ଚାକିରି କରିଛନ୍ତି।
ଆଜ୍ଞା।
ରାଜ୍ୟର ଖଣି ଡୁବି ଯାଉଛି, କିନ୍ତୁ ବାବୁମାନଙ୍କର
ବାବୁମାନଙ୍କର ପକେଟ ସବୁବେଳେ ଗରମ। ଏମାନେ ତ ଖଣିର ହେଉଛି ଓଡ଼ିଶାର ରାଜସ୍ୱ, ଯୋଉଠି ମାଇନ୍ସ ଆପଣଙ୍କର ବାଲି ହଉ, ଆଇରନ୍ ହଉ, ମାଗାଜିନ୍ ହଉ, ଆପଣଙ୍କର କ୍ରୋମାଇଟ୍ ହଉ, ଏମାନେ ଖଣି ବିଭାଗରେ ସବୁ ପ୍ରକାର ଦୁର୍ନୀତି କରିଚାଲିଛନ୍ତି।
ଆଚ୍ଛା, କଥା ହଉଛି କଣ ଯେ ବର୍ତ୍ତମାନ ଯଦି ଦେଖିବା ଯେ ଖଣି ବିଭାଗରେ ଏଇ ବାବୁମାନଙ୍କୁ ଖୋଜି ଖୋଜି ବାହାର କରିବା ଆବଶ୍ୟକତା ଅଛି କି?
ନିଶ୍ଚିତ, ଏଇଭଳି ସମସ୍ତ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଖୋଜି ଖୋଜି ବାହାର କରି ହଟାଇ ଦେବା ଦରକାର।
ଆଚ୍ଛା, ତମେ ଘର ସାମ୍ନା ଘରେ ରହୁଛ, ତାଙ୍କର କେମିତି କଣ ଚାଲିଚଳନ ଥିଲା, କଣ କେମିତି କଣ?
ଚାଲିଚଳନ ପୁରା ସାଧା ସାଧା, ସବୁବେଳେ ଘର ଲକ୍ ରହେ, କେତେବେଳେ ଲକ୍ ଘର ଖୋଲା ରହେ ନା, 24 ଆୱାର ଲକ୍ ରହେ।
ଆସନ୍ତି କୋଉଠି କିଛି ଲୋକ?
ନା, କିଛି ବାହାର ଲୋକ କେହି ଆସନ୍ତିନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୁହନ୍ତି, ଗୋଟେ ଛୋଟ ପୁଅ ଅଛି, ସବୁବେଳେ ଲକ୍ ରୁହେ ରୁମ୍।
ଏଇ ଟଙ୍କା ବ୍ୟାଗ ତ ଟ୍ରଲି ବ୍ୟାଗ ସେ ଆଣିକି ଆସୁଥିବେ, ଦେଖୁଥିବେ ନା ନାଇଁ?
ନାଇଁ, ଟଙ୍କା ସେ ଆଣନ୍ତି, ରାତିରେ ଆସନ୍ତି, ଲେଟ୍ ଆୱାର ଆସନ୍ତି, ଲେଟ୍ ଆୱାର ଆସନ୍ତି।
ମାନେ ରାତିରେ ଟଙ୍କା ଆସେ?
ଆସେ, ରାତିରେ ଟଙ୍କା ଆସେ।
ତ କଣ କହିବେ ଯେ ଇଏ ବାବୁ ସୋସାଇଟିକୁ ଆସିଲେ, ଏତେ ଟଙ୍କା, ଆପଣ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ?
ନିଶ୍ଚିନ୍ତ ହଠାତ୍ ଆଶ୍ଚର୍ଯ୍ୟ, ଏଭଳି ଟଙ୍କା ବାହାରିବା କଥା ଆଶ୍ଚର୍ଯ୍ୟ ହେବା କଥା। କିନ୍ତୁ ସର୍ବୋପରେ ଏଇ ରିକ୍ୱେଷ୍ଟ ରହିବ, ଯଥାଶୀଘ୍ର ମୋହନ ଭାଇ ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କାର୍ଯ୍ୟାନୁଷ୍ଠାନ ନେଇ ଏମାନଙ୍କୁ ହଟାଇ ଦିଅନ୍ତୁ ଏବଂ ରାଜ୍ୟରେ ଉଦାହରଣ ହୁଅନ୍ତୁ ଯେ ମାନେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ହିସାବରେ।
ଭିଜିଲାନ୍ସ ବିଭାଗ ଏଇଭଳି ଭାବେ ରେଡ୍ କରିବା ପରେ ବର୍ତ୍ତମାନ କଣ ଦେଖୁଛନ୍ତି ଯେ ଏଇ ବାବୁ ମାନଙ୍କର ଯେତେବେଳେ ମୁଖା ଖୋଲୁଛି, ଆପଣମାନଙ୍କର କଣ ରହିବ ଆଶା ପ୍ରକାଶ?
ଏଇଭଳି ଭିଜିଲାନ୍ସ ଏଇଭଳି ଦୃଢ଼ ଏବଂ ସଚୋଟର କାର୍ଯ୍ୟ କଲେ ସମସ୍ତ ଏଭଳି ଅନେକ ଅଛନ୍ତି ଭୁବନେଶ୍ୱରରେ, କେବଳ ଏଇ ଗୋଟେ ଶ୍ରୀବିହାର ନୁହେଁ। ଆପଣ ପ୍ରତି ଆପାର୍ଟମେଣ୍ଟରେ ବସିଲେ ନିଶ୍ଚିତ ଜଣେ ଜଣେ ଅଫିସର ପାଇବେ ଏବଂ ଦୁର୍ନୀତିଗ୍ରସ୍ତ ଅଫିସର ମଧ୍ୟ ପାଇବେ। ତେଣୁ ମୋର ଅନୁରୋଧ, ସବୁ ଜାଗାରେ ଭିଜିଲାନ୍ସ ରେଡ୍ କରାଯାଉ, ଯେତେକ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ। ଏବେ ସରକାରରେ ଯେଉଁମାନେ ଅଛନ୍ତି ତାଙ୍କୁ ଅନୁରୋଧ ରହିବ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଚିହ୍ନଟ କରି ତୁରନ୍ତ ଆରେଷ୍ଟ କରିକିରି ସେମାନଙ୍କ ଟଙ୍କାକୁ ରାଜ୍ୟ ତହବିଲକୁ ନିଆଯାଉ।
ଓଡ଼ିଶାରେ ଗରିବ ରାଜ୍ୟରେ ଏଇଭଳି ଭାବେ ଧନୀ ଅଫିସର?
ରାଜ୍ୟ ଗରିବ ନୁହେଁ, ଏଇ କେତେ ଗୁଡ଼ିଏ ଅଫିସର ଅଛନ୍ତି ଯେଉଁମାନେ କି ଲୁଟ୍ କରୁଛନ୍ତି ସରକାରଙ୍କୁ, ସରକାରଙ୍କ ଆମ ଓଡ଼ିଶାର ରାଜସ୍ୱକୁ ଲୁଟ୍ କରୁଛନ୍ତି। ଏଇମାନଙ୍କ ପାଖରେ ହିଁ ପଇସା ରହୁଛି, ଯାହାଦ୍ୱାରା କି ଗରିବ ଲୋକମାନଙ୍କୁ ଗରିବ ଦର୍ଶାଯାଉଛି। ତାଙ୍କ ନାମରେ ଯୋଜନା ପ୍ରଣୟନ କରାଯାଉଛି, ଯୋଜନାକୁ ଏମାନେ ହିଁ ଲୁଟ୍ କରୁଛନ୍ତି, ଏଇଭଳି ଅଫିସର ମାନେ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.